ବାପରେ! ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ 4 ବାଜିଗଲା ନା। ତ ବର୍ତ୍ତମାନ ଭିଡ଼ିଓଟା ସୁଟ୍ ହେଉଛି। ଆଉ ବର୍ତ୍ତମାନ ଘରୁ ଯେତେବେଳେ ମୁଁ ବାହାରେ, ପିଲାମାନେ ଟୋଟାଲ୍ ଘରେ କେହି ନାହାନ୍ତି। ତ ମୁଁ ଯେତେବେଳେ ପଚରା ପଚରି କରେ ପିଲାମାନେ ସବୁ କୁଆଡ଼େ ଯାଇଛନ୍ତି, ତ ସେମାନେ କହିଲେ ଯେ ନାଇଁ, ସେମାନେ ସବୁ ଜମି ଆଡ଼େ ଯାଇଛନ୍ତି ଅଲରେଡ଼ି ବୁଲି ବୁଲା। ମାନେ ବହୁତ ଦିନ ହେଲା ନା ଆମେ କେହି ଯାଇନଥିଲୁ, ତ ପିଲାମାନେ ସବୁ ପଳେଇ ସାରିଲେନା ଅଲରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ ପିଲାମାନଙ୍କ ସହ ଭେଟ ହେବା। ଛାଡ଼ିନା ପଳେଇଲ? ହଁ, ନାଇଁ କହିଲ ବି। ହାଡ଼େ ପୁଣି ବାଟ କୁଆଡ଼େ? ହଁ, ଛାଡ଼ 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 ଛାଡ଼, ଦେଖିନା ଯ ଦେଖିନା। ପୁରା ଏତେ ଗୁଡ଼େ ଏମିତି କେମିତି ହେଇଗଲା? ନୂଆ ମାଟି ପକେଇଦେଲେ ଯାହେଲେ ଯେ ପୁଣି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ପିଲାମାନଙ୍କ ସହ ମିଶିଗଲି। ଏଇଠୁ ହେଇଥିବ, ଫସିଗଲେ ଏନିକେ।
ଏଇଟା ଚାଲ ହୋ।
ଏବେ ଦେଖିନା।
କାଦୁ ପୁରା କାଦୁ।
ଦେଖିନା କିରା ହେଲା? ହଁ।
ଏ ଚେଚେନ ଆମକୁ ଛାଡ଼କୁ ପରା ଗଲା।
ଆମେ କୋଉ ବାଟି ଯିବୁ ଯେ ବର୍ତ୍ତମାନ ଆମେ ରାସ୍ତା ଡିସାଇଡ୍ କରୁଛୁ। ରାସ୍ତା ପୁରା ବି ପକା ପକା ଦିଶୁଛି ନାଇଁ? ହଁ। ଏ ଭାଇ, ଦେଖିନା ଦେଖିନା। ଓ ଭାଇ ସାହେବ, ଚାଲ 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 ବେଗି ଚାଲ, ବେଗି ଚାଲ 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 ଚାଲ। ମତେ ଠେଲା ଠୁଲି କରନି ଦିଆ, ନହେଲେ ମୁଇଁ କିଆର ମଝିରେ ପଡ଼ିବି ଏକାଥରକେ। ରାସ୍ତା ବି ଆଉ କେତେ ଦିନ ହେଲେ ଜାଣିବୁ କି ଆମେ ବହୁତ ଦିନ ହେଲା ନା ଆମେ ଆସିନଥିଲୁ। ଓ ହାଡ଼େ ପୁଣି କୁଆଡ଼େ? ଯେତିକି ବାଟ ଯାଇଥିଲେ ପୁଣି ସେତିକି ବାଟ କି ଯୋ ମାରବ କୋଉ ବାଟି? ହଁ, ମାରିଲ ତମେ। ଓ ଭାଇ, ଏଟା କୋଉ ରାସ୍ତାରେ ଧନା ହେଲେ ବାହାରିବ? ଦେଖିନା ଦେଖିନା ଦେଖିନା। ଆରେ ଚପଲ ଫିଟି ପଡୁଛି କେମିତି? ହଁ, ଦେଖିନା ଦେଖିନା। ଓ ଭାଇ ସାହେବ, ଏ ଚାଲ ଚାଲ ଚାଲ, ମାଡ଼ି ଦେବେ ନହେଲେ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଇଟା ହେଲା ଜମି। ସବୁ ପିଲାମାନେ ସବୁ ପହଞ୍ଚି ଆସିଲା ଭାରି। ଆଉ ଏଇଟା ଦେଖିପାରୁଥିବେ ଆମ ଏଇ କିଆରଟା ମାନେ ପାଣି ଲଗା ହେଉଛି। କ'ଣ ପାଇଁ ଲଗା ହେଉଛି? ଏଇ କିଆରଟା ଟୋଟାଲ୍ ରୁଆଯିବ। ତ ଆପଣମାନଙ୍କୁ ସବୁ ଦେଖେଇବି। ଏଇ କିଆରଟା ଟୋଟାଲ୍ ରୁଆଯିବ। ତ ପିଲାମାନେ ବର୍ତ୍ତମାନ ଦେଖିପାରୁଥିବେ ସବୁ ଆସିଛନ୍ତି ଆଜି ବୁଲିବୁଲା। ଆଜି ଯେହେତୁ ସଣ୍ଡେ, ତ ସମସ୍ତେ ଆଜି ଆସିଛନ୍ତି ସବୁ ବୁଲିବୁଲା। ଆଉ ପାଣି ଦେଖିପାରୁଥିବେ ସବୁଆଡ଼େ ଲାଗିସାରିଲା। ଏଇଟା ବବାଘର କିଆରକୁ ପାଣି ଢୁକୁଛି ଏବେ। ବାପରେ, ପାଣି ଦେଖିପାରୁଥିବେ ପୁରାପୁରି ଫୁଲ୍ ସବୁଆଡ଼େ। ବର୍ତ୍ତମାନ କେଉଁଠୁ ପାଣି ବାହାରୁଛି ଦେଖିପାରୁଥିବେ, ୟେଲୋ ପଏଣ୍ଟ କିନ୍ତୁ ପାଣି ବାହାରୁଛି ନା। ଏଇ ପାଣି ହେଲେ ଜାନା ତମେ ତ କତି ପୁରା ମାରି ସାରିଲ ନା ଟୋଟାଲ, ଘାସ ଗୋଟେ ବି ନା ନାଇଁ। ପାୱାର ଟିଲରରେ ଧରିଥିଲ କି? ଓହୋ।
ପାଣି ନ ହେଲା ଯେ ନାଇଁ ଛାଡ଼ିଲା, ହେଇଟା ଗଛ ହେଟା ଦେଇଦେଲୁ। ଆଉ ମୂଷା କାଣ୍ଡୁ ଅଛି ଗୋଟେ ଢୁଲାଣ୍ଡ ଅଛି। ଆଜି ବଡ଼ ମାସ ହେଲା ବିଲା ନ ବୋଲେ ନା ଦିଅ।
ଏନିକା ଆଣିଲେ କିରା ପାଣି ନେନେ?
ହେଟା ତ ମତେ କହିଲେ 5 ବଜାକୁ। ମୁଁ କହିଲି ହେଲେ 5 ବଜାକୁ ଲଗାଇବ। ଗୋଟେ କିଆର ହେଇଥିଲେ ଗୋଟେ ଆରଗା।
ମାମା ଦେଖିପାରୁଥିବେ ପଳା ଘିଚୁଛନ୍ତି। ଆଜି ଏତିକି ଖାଲି ଘିଚିଯାଅ। କତକ ଇଏ ବାପରେ, ଗୁଡ଼ ପଶି ଯାଉଛି ଗୋ ତମ କିଆର। ପଳା ତ ଭଲ ହେଇଛି ତମଟା। ଏରା ଘାସରା କେତେ ଗୁଡ଼ା ପୁଣି ସବୁଆଡ଼େ। ଦେଖିନା, ତମେ ସବୁଆଡ଼େ କିନ୍ତୁ ପଡ଼ିଯାଉଛ ଖାଲି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆମ ମାନେ ଜମି ପାଖରେ ପହଞ୍ଚିଗଲୁ। ଆଉ ସବୁଆଡ଼େ ମାନେ ପାଣି ହେଇଯାଇଛି, ପାଣି ବର୍ତ୍ତମାନ ଏନିକେ ଲାଗିଛି। ଆଉ କାଲି ପରଦିନ ଆଡ଼େ ଆମେ ଚାଷ ବି ଆରମ୍ଭ କରିଦେବୁ। ମାନେ ଆମେ ଚାଷ ଟୋଟାଲ ନୁହେଁ କରୁ। ବହୁତ ଗରମ ହେଉଛି ନାଇଁ? ମାନେ ମୁଁ ଆସିଲା ପରରୁ ପ୍ରବଳ ଝାଳ ମଧ୍ୟ ବାହାରୁଛି।
ଝାଳ ମାନେ ପୁରା ଝାଳ।
ପ୍ରବଳ ଝାଳ ବାହାରୁଛି ନାଇଁ? ଆଉ ଏଇଟା ରହି ବି ହଉନାହିଁ। ଆଉ ଯାହାହେଲେ ବି ଆସିଛୁ କିଆରକୁ ବହୁତ 3 ମାସ ଖଣ୍ଡେ। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଦେଖି ଦୁଖା ଆସିଛୁ। ମାନେ ଆମର କିଛି ମାନେ ପ୍ଲାନ୍ ନାଇଁ ଥିଲା ଯେ ଆଇବାର ଥିଲା। ତ ପିଲାମାନେ କହିଲେ ଯେହେତୁ ଆଜି ରବିବାର, ତ ପିଲାମାନଙ୍କୁ ଧରନା ଇଆଡ଼େ ସବୁ ବୁଲେଇ ବୁଲା ଆଣିଛୁ। ଆଉ ପିଲାମାନେ ବହୁତ ଖୁସି ମଧ୍ୟ ଆଜି ଆସିନା। ଦେଖିନା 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 ଦେଖିନା। ହେଇ, ଆରେ ଧାନ ଧୁନି ନାଇଁ ମାଡ଼ ଆମର।
ଫାଇନାଲି ସାଙ୍ଗମାନେ, ଆମେ ଏଇଟା ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ବହୁତ ସମୟ ହେଲା ଇଆଡ଼େ ବୁଲାବୁଲି ଟିକେ କରିଦେଲୁ ଆଉ ମଜା ବି ଲାଗିଲା। ମାନେ ଇଆଡ଼େ ଆସିଲେ ଆମର କିଆର ଆଡ଼େ ବଢ଼ିଆ ଲାଗେ, ମଜା ଲାଗେ ବି। ଆପଣମାନେ ଜାଣିଥିବେ ଯେ ଚାଷ ଟାଇମ୍ରେ ଯଦି ମାନେ ଆମେ କିଆର ଆଡ଼େ ଯିବା ତ ତାର ଗୋଟେ ଅଲଗା ପ୍ରକାର ଲାଗେ। ବର୍ତ୍ତମାନ ଏନିକି ଆମେ ଘରକୁ ବାହାରିଲୁ ଆଉ ବହୁତ ସମୟ ହେଇସାରିଲାନା ବି, ଆଉ ପ୍ରବଳ ଖରା ମଧ୍ୟ କାଟୁଛି ଦେଖିପାରୁଥିବେ, ଆଉ ପ୍ରବଳ ଝାଳ ମଧ୍ୟ ବାହାରୁଛି। ମାନେ ରାସ୍ତା ଟିକେ ଖରାପ ଟିକେ ଅଛି, ତ ସେଥିପାଇଁ ଟିକେ ଆମକୁ ଭିଡ଼ ଲାଗୁଛି, ନହେଲେ କିଛି କଥା ନାହିଁ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ପାଣି ପୁରାପୁରି ଯାଉଛି ଏଟାକେ। ବାପରେ, ପଡ଼ିଗଲି ଗୋ। ଓଇ, ଘିଚ ଘିଚ ଘିଚ, ମତେ ଘିଚ ବାକି ଗୋଟା ପଡ଼ିଗଲା ମୋର।
ବାହାର।
ବୁଢ଼ ବୁଢ଼ୀ ପଡ଼ିଗଲି।
ନାଇଁ ବାହାରିଲା।
ଏ ଖାଲୁଆ ଜାଗାଟା ଯାହେଲେ ବୋ। ବାପରେ। ଚାଲ ଚାଲ, ଆଗ ଚାଲ। ବାପରେ ଗୋଡ଼। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆମେ ଏ ବାପରେ, ଦେଖିନା ଦେଖିନା ଦେଖିନା, ରାସ୍ତା ଠିକ ଠିକଣା ନାଇଁ ନେ, ମାନେ ବହୁତ ଖରାପ ରାସ୍ତା। ଦେଖିନା ଆସ, ଦେଖିନା ଦେଖିନା। ଅଥା ଲାଗିଗଲା କିରା ପିଲାମାନେ? ହଁ, ପ୍ରବଳ ଅଥା। ଆଉ କେନ୍ ଲାଗଲା କୁହ ମତେ ଆଗ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଏନେ କିଆରୁ ଆସିନା ପରେ ବି ରାସ୍ତା ମଝିରେ ପହଞ୍ଚି ଗଲୁ ନା, ମାନେ ବହୁତ ଅଥା ଲାଗୁଛି। ମାନେ ଆପଣମାନେ ତ ଦେଖିଥିବେ ମାନେ କେମିତି ରାସ୍ତାରେ ଆମେ ଯାଇଛୁ, ଖତରନାକ ରାସ୍ତାରେ, ମାନେ ଚାଲି ହିଁ ହେଉନି। ଆଉ ପିଲାମାନେ ବର୍ତ୍ତମାନ ଏନେ ବିଶ୍ରାମ ମଧ୍ୟ ଟିକେ ନେଉତି। ଆଉ ସମସ୍ତଙ୍କୁ ଭଲ ଲାଗିଲା ତ ପୁରାପୁରି? ହଁ, ଯାହା ହଉ ପିଲାମାନେ ସମସ୍ତଙ୍କୁ ଭଲ ଲାଗିଲା, ଆଉ ମୋତେ ବି ତ ବହୁତ ଭଲ ଲାଗିଲା। ମାନେ ନିଜର ଜମି ପାଖକୁ ଦିନେ ଦିନେ ଆଇବେ ବୋଲି ଭଲ ଲାଗିବ ଚାଷ ଟାଇମ୍ରେ ତିକା। ମାନେ ଚାଷ ଟାଇମ୍ରେ ଆଇବେ ଯେତେବେଳେ ମାନେ ସମସ୍ତେ ପୁରାପୁରି ସବୁ କାମ କରୁଥିବେ, କିଏ ପଳା ଘିଚୁଥିବେ, କିଏ ମାନେ ପାଣି ବୋଳୁଥିବେ, କିଏ ଘାସ ଯାଉଥିବେ, ତ ଏଇଗୁଡ଼ାକ ସିନ୍ ଦେଖିନା ମଜା ଲାଗେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଜଗାର ଅବସ୍ଥା କ'ଣ କ'ଣ ହେଇଯାଇଛି। ଜଗା ଟିକେ ଦେଖାଇଲା ପଛପଟିଟା, ଇଏ ବାପରେ। ଫାଇନାଲି ସାଙ୍ଗମାନେ ଆମେ ଘରକୁ ପହଞ୍ଚି ଆସିଲୁ, ମାନେ ଆମକୁ ଲାଗିଗଲା ଅଧା ଘଣ୍ଟା ଆସୁ ଆସୁ। ତ ବର୍ତ୍ତମାନ ଏଇନା ଆମେ ଗୋଡ଼ ହାତ ଧୋଇ ହେବୁ ଟିକେ, ଆଉ ବହୁତ ଆମ ମାନେ ଦେହ ସାରା କାଦୁଅ ହେଇଯାଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଏଇନା ଗୋଡ଼ ହାତ ଟିକେ ଧୋଇ ଧୁଆ ଦେବା। ଚାଲ ଦେଖିନା ଚାଲ, ଆଗ ଗୋଡ଼ ହାତ ଧୋଇ ହେବ। ପାଣି ଅଛି ତ? ପାଣି ଅଛି ନି? ପାଣି ନାଇଁ ଭର୍ତ୍ତି, ଭଲସେ ଧୋଇ ଧୁଆ ହବ ଟିକେ। ଜଗାର ବେଶୀ କାଦୁନ ଟିକେ ହେଇଛି ନାଇଁ ଜଗା? ମୁଁ ଏଇଟା ଦିଅ ସମସ୍ତଙ୍କଠୁ, ମୋର ବେଶୀ ଟିକେ ନାଇଁ, ସେଟା ତ ପଡ଼ିଗଲି, ମୋର ଇଟା ଟିକେ ଗଲା ନାଇଁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍,
ସେୟାର, ସବସ୍କ୍ରାଇବ ଜରୁର କରନ୍ତୁ।